ନମସ୍କାର, ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, କଳାହାଣ୍ଡି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳରେ ଇନ୍ଦ୍ରାବତୀ ନଦୀରେ ନିର୍ମିତ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭରୁ ଫେଲ୍। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ପାଣି ବୋହିଲା ପରି ଖର୍ଚ୍ଚ ମଧ୍ୟ କରୁଥିବା ବେଳେ ନିର୍ମିତ ପ୍ରକଳ୍ପର ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଅନେକ ଯୋଜନା ସଫଳ ହୋଇପାରୁନଥିବା ଦେଖାଯାଉଛି। ଆଦିବାସୀ ଅଞ୍ଚଳରେ ଚାଷ ଓ ଚାଷୀଙ୍କ ଉନ୍ନତି ନିମନ୍ତେ ସରକାର ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଉକ୍ତ ପ୍ରକଳ୍ପଗୁଡ଼ିକ ଚାଷୀଙ୍କର ହିତୋପଯୋଗୀ ହୋଇପାରୁନାହିଁ। ପାହାଡ଼ିଆ ଅଞ୍ଚଳରେ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ସରକାର ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିଥିବା ବେଳେ କିଛି ଓଲଟା ଚିତ୍ର ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକର ଦୁର୍ଗତ ଅଞ୍ଚଳରେ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଡାକକୋଟାଠାରେ 2018-19 ମସିହାରେ ଇନ୍ଦ୍ରାବତୀ ନଦୀରେ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇ ଉଠିଥିବା ଉଠା ଜଳସେଚନ ପ୍ରକଳ୍ପ ପ୍ରାୟ 20 ହେକ୍ଟର ଚାଷ ଜମିରେ ଜଳସେଚନ କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା। ହେଲେ ବିଦ୍ୟୁତ ଖମ୍ବ, ବିଦ୍ୟୁତ ତାର, transformer, motor starter, panel board, ପାଣି ପାଇପ୍ ବଛା ହେବା ସହ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଉଦାସୀନ ମନୋଭାବ ଏବଂ ଠିକାଦାର ପେଶାନୀତି ଯୋଗୁଁ 5 ବର୍ଷ ହେବ ନିର୍ମାଣ ହୋଇଥିବା ପ୍ରକଳ୍ପ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ କି ବୁନ୍ଦାଏ ପାଣି ଜଳସେଚିତ କରାଯାଇ ପାରିନାହିଁ। ଅଚଳ ଅବସ୍ଥାରେ ଯନ୍ତ୍ରାଂଶ ପଡ଼ି ରହି ଖତ ଖାଇବାକୁ ବସିଲାଣି। ଫଳତଃ ଚାଷୀ ନାହିଁ ତ ଅସୁବିଧାର ସମ୍ମୁଖୀନ ହେବା ଯୋଗୁଁ ଚାଷୀ ମହଲରେ ଅସନ୍ତୋଷ ବାତାବରଣ ଦେଖାଯାଇଛି। ବିଡିଓ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ସରପଞ୍ଚ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ କୋହଭରା କଣ୍ଠରେ ଚାଷୀମାନେ ପ୍ରକାଶ କରିଛନ୍ତି। ଚାଷୀମାନେ ବାରମ୍ବାର ଆପତ୍ତି କଲେ ସୁଦ୍ଧା ସରକାର ବାବୁମାନେ କାହିଁକି ଚୁପ୍ ରହିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।